ରାସ୍ତା ଉପରେ ହାଇ ଡ୍ରାମା। ସ୍ୱାମୀ ଗାଡ଼ି ନେଇ ଯାଉଥିବା ବେଳେ କାର୍ ସାମ୍ନାରେ ଶୋଇଲେ ସ୍ତ୍ରୀ। ବର୍ଷେ କି 2 ବର୍ଷ ନୁହେଁ, ବରଂ 35 ବର୍ଷ ଲଢ଼େଇ ପରେ କିଛି ଏମିତି ଢଙ୍ଗରେ ନିଜ ପ୍ରତିବାଦ ଜଣାଇଛନ୍ତି ପ୍ରଥମ ପତ୍ନୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭାରି ଚର୍ଚ୍ଚା। ଗୋଟିଏ କି ଦୁଇଟି ନୁହେଁ, ବରଂ ସ୍ୱାମୀ କରିଛନ୍ତି 6ଟି ବିବାହ। ପୁଣି ରୀତିମତ ପିଉଛନ୍ତି ମଦ, ଆଉ କହୁଛନ୍ତି ପର ପୁରୁଷ ପାଖକୁ ଯାଅ, ଟଙ୍କା ଆଣି ମୋତେ ଦିଅ। ଏମିତି ସଙ୍ଗୀନ ଅଭିଯୋଗ ନିଜ ସ୍ୱାମୀଙ୍କ ନାଁରେ ଆଣିଛନ୍ତି ଜଣେ ସ୍ତ୍ରୀ। ସ୍ୱାମୀଙ୍କ ନିର୍ଯାତନା ସମ୍ପର୍କରେ ଦୀର୍ଘ ବର୍ଷ କୋର୍ଟ ଥାନାର ଚକ୍କର କାଟି କାଟି ନିରାଶ ହେବା ପରେ ବୁଧବାର ଗୋପ ବ୍ଲକ ପରିସରରେ ସ୍ୱାମୀ ଗାଡ଼ି ଆଗରେ ଶୋଇପଡ଼ିଥିଲେ ସ୍ତ୍ରୀ, ଯାହାକୁ ନେଇ ପୁରା ଗୋପ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଆଉ ପୋଲିସ ଖବର ପାଇବା ପରେ ସ୍ତ୍ରୀକୁ ଉଠାଇ ନେଇଛି।
ମତେ ମଦ ଦେଇଛି ପିଇବାକୁ, ମଦ ଦେଇକିରି ପିଇକିରି କହିବ ତା ପର ପୁରୁଷ ପାଖରୁ ଟଙ୍କା ଆଣିବି।
କେତେ ଥର ମଦ ଦେଇଛି?
ମତେ 2 ଥର ମଦ ଦେଇଛି।
କେତେ ଥର
ମଦ ଦେଇ ପର ପୁରୁଷ ପାଖକୁ ପଠେଇବ। ମୁଁ ପିଇକି ତାକୁ ଯେତେବେଳେ ପାଟିକି ଦେବି, ମୋ ପାଟି ପଡ଼ି ପଡ଼ିଯିବ, ମୁଁ ତାକୁ କାଟିଦେବି।
ସିଏ ଛୋଟବେଳରୁ ତାର ଛୁଆଟା 4-5 ମାସର ଛୁଆ ଛାଡ଼ିକି ସେ ତାର ଅଲଗା ଲୋକ ସାଥିରେ ପଳେଇଲା। ଯାଇକି ତା ସେ ରହିଛି, ରହିକି ରମାଦେବୀ କଲେଜରେ ଚାକିରି କରୁଛି। ମିଛ କେସ୍ ଆମ ନାଁରେ କରିକି ସମ୍ପୂର୍ଣ୍ଣ ଆମ ଘର ଲୋକ ସାଥିରେ ମିଥ୍ୟା କେସ୍ କରିକି ସମସ୍ତେ ଫସେଇ ଦୌଡ଼ା ଦୌଡ଼ି କରି ଦୁନିଆ ପଇସା ଖର୍ଚ୍ଚ କରି ଘରେ ନିଆଁ ଲଗେଇ ଜଳେଇ ଦୁନିଆ ପ୍ରକାର ସେ କରିଛି। ଆମେ ତାକୁ କୌଣସି କଥାରେ ଆମେ ତାକୁ ଇଏ କରୁନୁ।
ଅଭିଯୋଗ ଅନୁସାରେ ଗୋପ ଅଞ୍ଚଳର ରାଜକିଶୋର ବିଶ୍ୱାଳଙ୍କ ପ୍ରଥମ ପତ୍ନୀ ରାଜଲକ୍ଷ୍ମୀ ବିଶ୍ୱାଳ ନିଜର ହକ୍ ଦାବି କରି କାର୍ ଆଗରେ ଶୋଇ ପ୍ରତିବାଦ କରୁଥିଲେ। 10 କି 15 ମିନିଟ୍ ନୁହେଁ, ବରଂ 2 ଘଣ୍ଟା ଧରି ରାସ୍ତାରେ ଚାଲୁଥିଲା ଏହି ଡ୍ରାମା। ତେବେ ପୁରା ଘଟଣାର ତଦନ୍ତ ଏବେ ପୋଲିସ ଚଳାଇଥିବା ବେଳେ ଅନୈତିକ ସମ୍ପର୍କ ପାଇଁ ଏମିତି ସ୍ଥିତି ଉପୁଜିଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ହେଲେ ପୁରା ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।